ୱାଚ୍ ଟାଇମ୍ ବଢିବ, ଏକାଥରେ ତ ବଢିଯିବ।
ତମେ ଦେଖିଲେ ୱାଚ୍ ଟାଇମ୍ ବଢ଼ିବ ନା ଆଉ।
ତମେ ଦେଖିବ ଆଉ ଜିମେଲ୍ କରିକି।
ନାଇଁ, ମୁଁ କାଇଁ ଦେଖେ? ଚିନି ପକା ପୋଡ଼ପିଠା ନାନୀ ଆମର ଆଜି ପ୍ରସ୍ତୁତ କରିଛନ୍ତି, ଚିନି ପକା ପୋଡ଼ପିଠା। ରିଷି ମାମା ମରିଯାଆନ୍ତା କି? ପଡୁ, ଲାଇନ୍ ଆଇଲେ ଖୋଜା ହବ ନାଇଁ। ଏ ଦିଟା କଣ ପିତୁଳିଆ ଲାଗୁଛି। ମାଙ୍କଡ଼କୁ ମାଙ୍କଡ଼ି ଭାରି କଲବଲ କରୁଛନ୍ତି। ହେଇ, ହେ ଶୋଇଛି, ପାଟି କର ନା। ହେଇ, ଆଜି ବର୍ଷା ପାଗକୁ କଣ ହବ? ଏଟା କଣ ଦେଖାଯାଉନି ନା ମତେ ଦେଖାଯାଉନି? ଆୟ ପଖାଳ, ପଖାଳ, ମାଛ ଭଜା, ପୋଇ ଭଜା, ବାଇଗଣ ପୋଡ଼ା। ନାଇଁ ବା, ମୁଁ କହିବା ଯୋଉ ଚିନି ପକା ପୋଡ଼ପିଠା କିଏ ଶିଖେଇଲା? ପୋଡ଼ି ପୋଡ଼ିଗଲା ନା ପୋଡ଼ିଦେଲା ବା? ଦେଖନ୍ତୁ କେତେ ଜୋର ସେ ବର୍ଷା ହଉଛି। ଆରେ ଲାଇନ୍ ବା ଅଛି, ଲାଇନ୍ ଆସିଲାଣି ବୋଧେ। ଲାଇନ୍ ଡିମ୍ ଆଇଛି, ଡିମ୍ ଆଇଛି କି କଣ? ଇଣ୍ଡିକେଟର ଯୋଉ ଜଳୁଛି ତ ଏଇଟା। ଓହୋ, ସେଇ ସକାଶେ ମୂଳରୁ ଜଳୁନି। କାଇଁ ଇଏ ଖାଲି ଲାଇନ୍ ଫ୍ୟାନ୍ ମାରି ଦଉଛନ୍ତି। ଏତେ ଡିମ୍ ସେ ଯୋଉ ନୁହଁ, ଆମର ମିଟର ଜଳୁଛି, ଠାକୁର ପାଖରେ ବଲ ଜଳୁଛି, କିନ୍ତୁ ଆମର ଇଏ ଜଳୁନି। ଠାକୁର ପାଖରେ ବଲ ଜଳୁଛି ବା। ଲୋ ମା ଲୋ, କଲରା ପତ୍ର କ'ଣ ନେବି? ଇଏ କଲରା ପତ୍ର କ'ଣ ପୋକ ଖାଇଯାଇଛି ବା, ଜାଣିଲ? ଗୋଟାଏ ପତ୍ର ଭଲ ନାହିଁ, ସବୁ ଜାଲ। ସେଇ ପଛପଟରେ ଦେଖିଲେ ହବ, ସେଠୁ ଯୋଉ ଆଣିଥିଲେ। ଦେଖିଲ କେମିତି ଅବସ୍ଥା ହେଇଛି, ଆକୁ ନେଇକିରି ପିଠା କ'ଣ କରିବି? ଏଇବା ସୁଦ ଜାଲ ହେଇଛି। କଲରା ପତ୍ର ବା ନବାକୁ ଆଇଥିଲି, ସୁଦ ଜାଲ। ଆମେ ଯେଉଁ ସେପଟରୁ ମୁଁ ଥରେ ଆଣିଥିଲି, ରୋଷେଇ ଘର ପଛପଟରୁ ଯେଉଁ ଆଣିଥିଲି କଲରା ପତ୍ର, ସେଠି ଅଛି କି ନାହିଁ ଦେଖିବା। ସେପଟେ ଏତେ ସୁନ୍ଦର କଲରା ପତ୍ର ହେଇଥିଲା, ଏଡ଼େ ଏଡ଼େ କଲରା ପତ୍ର ହେଇଥିଲା, ସବୁ ଦେଖିଲା ପୋକ ଖାଇ ଜାଲ କରିଦେଇଛନ୍ତି। ହଁ, ସେଠି କଲରା ପତ୍ର ଅଛି, ବଢ଼ିଆ କଲରା ପତ୍ର ଅଛି। ତଥାପି ମୁଁ ଦେଖେ କେତେଟା ବାହାରିବ। ଏଇନା ହେଲା ଏ ଯେଉଁ ବଣ ପଟରେ ପଶିଯିବାକୁ ତ ମୋ ଡର, ଗୋଡ଼ ଫୋଡ଼ ଖସିବ କେଉଁଠି କ'ଣ। ବୋପା, ମୋର ଭାରି ଡର। ମାଲୋ ଭାଇ, ଏଠି ବଢ଼ିଆ ବଢ଼ିଆ ହେଇଛି। ଦେଖିଲା ମୁଁ ଓଦା ହେଇସାରିଲିଣି। ମୁଁ ଏଠୁ ଗଲାବେଳକୁ ମୁଁ ଜୁଡୁବୁଡୁ ଓଦା ହେଇସାରିଥିବି। ଏ ଯେଉଁ କାନ୍ଥରୁ ପାଣି ସବୁ ଝରୁଛି, ଆଉ ଉପରେ ବା ନଟା ମାଡ଼ିଗଲାଣି। ଇଏ କ'ଣ ଆଉ ହବ? ପୁରକିନା ଉଡ଼ିଗଲା ବଣି, ହରକିନା ଉଡ଼ି। ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପତ୍ର ଅଛି। ମୁଁ ନେଇସାରେ ମୋବାଇଲ ଏଇଠୁ, ତାପରେ କଥା ହେବା। ଦେଖନ୍ତୁ ନାନୀ, ଦେଖିଲ, ଏତିକି ଆଣିଛି। ନା, ସେଇଠି ଅଛି। ଏତେ କହ ହେଲାଣି ବା, ହବନି?
ବେସନ ଅଧିକା ଜଣା ପଡ଼ିବ ନା କଲରା?
କଲରା ଏଇଠି ଅଛି ଦି ଚାରିଟା ପତ୍ର, ଏହାକୁ ନେଇଯିବି। ଏଇଠି ହେଇଛି ବିଛୁଆତି ଗଛ କତିରେ। ଏଠି ଦୁଇଟା। ଇଏ ବା ଦେଖୁନ, ଏଇ ଟୋଟାଲି ଜାଲ ହେଇଯାଇଛି ଏଇଠି।
ଜାଲ ହେଇଯାଇଛି। ସେଇପଟରେ ଅଛି, ତା ଦେହରେ ଚାରି ଛଅଟା ପତ୍ର ବାହାରିବ। ଏଇ ସେଠି ଭଲ ପତ୍ର ଚାରି ଛଅଟା ବାହାରିବ। ହଁ, ଦେଖିବା, ମୁଁ ନେଇଯାଏ। ଫାଇନାଲି ଗୋଟେ ଆମର ବଡ଼ କଲରା ଗଛ ମିଳିଗଲା। ତା ଦେହରେ ବହୁତ ପତ୍ର ହେଇଛି। ମୁଁ ଖାଲି ଗୋଡ଼ରେ ଆସିଛି, ନହେଲେ ପଡ଼ିକି ଦରମରା ହେବି ଚପଲ ଆଣିଲେ। ଦେଖନ୍ତୁ କେତେ ସାରା କଲରା ପତ୍ର। ଏଟା ହେଉଛି ବଡ଼ କଲରା ଗଛଟା ହେଇଛି। ଟୁପୁ ଟୁପୁ ବର୍ଷାରେ ମୁଁ ଆଜି ଓଦା ହେଲାଣି। ଥଣ୍ଡା ହେଲେ ଭାଇନା ମୋ ବେକକୁ ନୁଆଇକିରି ମଝି ପିଠିରେ ଦୁଇଟା ଦେବେ। ଆରେ, ଏଇ ଗଛଟାକୁ ଦେଖିଛି, ମୁଁ କହୁଛି କେଉଁଠୁ ଗୋଟେ ଦେଖିଥିଲି, ଭଲ ଫ୍ରେଶ୍ ଫ୍ରେଶ୍ ପତ୍ର ହେଇଥିଲା, କୁଆଡ଼େ ଗଲା? ଦେଖିଲା ବେଳକୁ ଏଇଠି ଅଛି। ଆଉ ଇଏ ବି ଆଉ ଟିକେ ମାଡ଼ିଯିବ। ସେପଟରେ ବି ମୁଁ ଛାଡ଼ିଛି, ଆଉ ଟିକେ ମାଡ଼ିଗଲେ ବହୁତ ହେଇଯିବ। ଥାଉ, ଆଉ ସେତକ ନେଲେଣି, ଏତକ ହେଲାଣି। ଏଇପଟରେ ଯେଉଁ ମଞ୍ଜି, ଯେଉଁ ପାଚିଲା ପାଚିଲା ମଞ୍ଜି ପଡ଼ିକିରି ଗଛ ଏଇ ଏତିକି ଆଉ ଆଇଲି ହବନି। କଲରା ପତ୍ର ବରା ପାଇଁ ମୁଁ ଏଠି ପିଆଜ, କଲରା ପତ୍ର ଆଉ କଞ୍ଚା ଲଙ୍କା ସବୁ କାଟିକି ରେଡ଼ି କରିଦେଇଛି। ଖାଲି ବେସନ ଆଉ ଜିରା ଆଉ ଲୁଣ ପଡ଼ିକିରି ଗୋଳା ହେଇଗଲେ ତାପରେ ବରା ସେକା ହେଇଯିବ। ଏଠି ସାର୍ ଆମର ଆଣିଥିଲେ ମାଛ। ମାଛଟାକୁ ଧୋଇଦେବା। ମାଛଟା ଖାଲି ପ୍ଲେନ୍ ଭଜା ହେବ, କାହିଁକିନା ଆଜି ପଖାଳ ଖିଆ ହେବ। ବହୁତ ଗୁଡ଼ାଏ ପଖାଳ ଅଛି, ପଖାଳ ଆଜି ଖିଆ ହେବ। ମାଛକୁ ଟିକେ ଭଲକି ଧୋଇଦେବ। ପିଲାମାନଙ୍କର ପେଟି ମାଛ ପଳେଇ ଆସିଛି, ତାଙ୍କର ପେଟି ମାଛ ଖାଇବେ। ଆମେ ପିସ୍ ମାଛ ମୁଣ୍ଡ ଖାଇବୁ। ଆକୁ ଛେଚା ହେବ, ରସୁଣ ଆଉ କଞ୍ଚା ଲଙ୍କା ଦିଆ ଇଏ ଖିଆ ହେବ ଆମର ଫ୍ରେଶ୍ ମାଛ। ଆରେ ଡିମ୍ ଅଛି ବା, ଲାଇନ୍ ଅଛି ଯେ ଡିମ୍ ଅଛି। ଯାଉଛି, ଆକୁ ଫଟାଫଟ ଧୋଇଦେବି, ତାପରେ କଥା ହେବା। ଆଉ ଫାଇନାଲି ମାଛ ଭଜା ମୋର ଶେଷ। ଆଉ ଯାଉଛି ଆଗ ରିଷି ଖୁସିଙ୍କୁ ଖୁଆଇଦେବି। ତାଙ୍କୁ ଖୁଆଇ ଶୁଆଇଲା ପରେ ଏଠି ଲାଷ୍ଟ ଖାଲି ଗୋଟେ ମୁଣ୍ଡ ଆଉ ଲାଞ୍ଜ ପଡ଼ିଛି, ଆଉ ସବୁ ସରିଲାଣି। ଏଠି ଆମର ଏଇଠି କଲରା ପତ୍ର ବରା ପାଇଁ ସବୁ ସାଇଜ୍ କରି ରଖିଦେଇଛି। ତାଙ୍କୁ ଆଗ ଶୁଆଇ ସାରିଲା ପରେ ଯଦି ହେବ ନାନୀ କରିଦେବେ, ନହେଲେ ମୁଁ ଆସିକି ତାଙ୍କୁ ଶୁଆଇଲା ପରେ ଆସିକିରି କରିବି। ଆଜି ମାଛ ତେଲ ପଡ଼ିକି ମୋ ହାତ ଫୋଟକା ଫୋଟକା ହେଇଯାଇଛି। ଓକେ, ଯାଉଛି ପିଲାମାନଙ୍କୁ ଟିକେ ଖୁଆଇଦିଏ, ତାପରେ ଖୁଆଇ ସାରିଲେ କଥା ହେବା। ଆଉ ଥରେ।
ମାଛ ବାଇଗଣ ବା ବାଇଗଣ।
ତତେ ଖୁସି କ'ଣ ଦେଖା? ଇଠି ବସୁନୁ, ପାଣି ସେଠି ଥାଉ। ତୋତେ ବା ଇଠି ବସିବା ମୁଁ ଡାକୁଛି। ଖୁସି, ଇଏ କ'ଣ?
ଇଏ ଡାଲି ଆଉ ଭାତ, ମାଛ।
ତାକୁ ମାଛ ଭଳିଆ ଦେଖାଗଲା, ଆକୁ ବାଇଗଣ ଭଳିଆ ଦେଖାଗଲା।
କଣ?
ଆସ ଆସ, ଇଲୋ ଲୋ, ଇଏ ବୋପା, ଇଏ ଭାତ ଉପରେ ଚଢ଼ିଯିବେ ଯାହା ହଉଛନ୍ତି।
ତତେ ମତେ ମନି ଅଛି ଖାଇ ତତେ।
କାହାକୁ ଖାଇବୁ ବା? କାହାକୁ ଖାଇବୁ? ମତେ? ଆଉ ଦେଖୁନୁ।
ମୁଁ
ନା, ଖାଇଆଟି ଏବେ। ଖାଇବା ବା ତାତିଛି। ଗୁଡୁ, ପାଣି ଗୁଡା କାଇଁ ପିଉଛୁ? ଖାଇବୁ?
ମୁଁ ତ ପିଇ ସାରିଲି ସବୁ।
ଏ ମାଛ ତମେ ଖାଇବ ନା ଖାଇବନି? ଖୁସି, ତୁ ଖାଇବୁ ନା ଖାଇବୁନି? ହାତ ମାରନା। ଖାଇବୁ ନା ଖାଇବୁନି? ଖାଇବୁ ତୁ? ଆମେ କିନ୍ତୁ ପଖାଳ ଖାଇବୁ, ତମର ଗରମ। ଆମେ ଏବେ ଖାଇବାକୁ ଆସିଗଲୁ ପଖାଳ ଭାତ, ଦେଶୀ ରୋଇ ମାଛ। ଇଏ ରୋଇ ନା ଭାକୁର ବା? କୁହ ବା। ନା, ରୋଇ ବୋଧେ, ଭାକୁରର ବା ମୁଣ୍ଡ ବଡ଼। ରୋଇ ମାଛ ଭଜା। ଆଜି ଆମର ଶୁଖିଲା ଲଙ୍କା ଆଜି ମାଛ ଛେଚାରେ ପଡ଼ିବ, କାରଣ ଆମର କଞ୍ଚା ଲଙ୍କା ସରିଯାଇଛି। ତେଣୁ ଶୁଖିଲା ଲଙ୍କା, ପୋଡ଼ା ଲଙ୍କାଟା ପୋଡ଼ା ପୋଡ଼ିରେ ଭଲ ଲାଗେ ନା ସେ କଲେ। ନାନୀ ଆମର କାଲି ଏତେ ଖାଇଦେଲେ ଯେ ଗ୍ୟାସରେ ବାନ୍ତି ହେଇକି ଗ୍ୟାସ୍।
ବଢ଼ିଆ ରାଗ ହବ। ତୁମେ ଯାତ୍ରା ଡାଇଲଗ ମାରିଲା କ'ଣ ପଛକୁ ପଛକୁ ପଳଉଛ? ଲୁଣ ଆଣବା, ସେ ଥାକରେ ଥୋଇଛି ଦେଖୁନୁ। ଗୋଟେ ମୁତେଇଛି, ମୋର ବସିବାକୁ ଆଇଲ ବୋଲି। ତାପରେ କଲରା ପତ୍ର ପରେ ଆଚାର ଟିକେ ଆଣିବ। ଆଚାର ବିନା ପଖାଳ ନାହିଁ ଉଠେଙ୍ଗେ। ମୋ ହିନ୍ଦୀ ଶୁଣିଲେ ଲୋକ ବାଡ଼େଇ।
ପଖାଳ नहीं उठेंगे।
नहीं ଉଠେଙ୍ଗେ କହନ୍ତି ନା କ'ଣ କହନ୍ତି, ଯାହା କହନ୍ତି, ମୋତେ ଯାହା ଆଇଲା ନା, ମୁଁ କ'ଣ କରିବି? ମାନେ ମୋର ଗୋଟେ ମୁଁ ଇଚ୍ଛା ନାହିଁ, ମୁଁ ହିନ୍ଦୀ କହିବିନି, ମୋର ଗୋଟେ ଇଚ୍ଛା ନାହିଁ। ଆଉ ମୋତେ ଆସୁନି ବୋଲି ମୁଁ କହିବିନି। କିଏ କହିଲେ ମୋର ଯିଏ ଶୁଣିଲା ମୋତେ ଆସେଇ ନାହିଁ, ଆଉ ମୁଁ କ'ଣ କରିବି? ଯେମିତି ଆମ କ୍ଲାସ୍ରେ ଗୋଟେ ପିଲା ସାଙ୍ଗଟେ ପଢ଼ୁଥିଲା ହେଲା, ତ ସେ କହିବ ଯେଉଁ କହନ୍ତି ଯେଉଁ ପ୍ରୋବ୍ଲେମ୍, ଧର ଆମେ କହୁଛେ ପ୍ରୋବ୍ଲେମ୍ ହେଇଯାଇଛି, ପ୍ରୋବ୍ଲେମ୍ ହେଇଯାଇଛି, ଆମେ ହସି ହସି ଗଡ଼ିବୁ। ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ଗୋଟେ ଡବାରେ ସିନା ପୁରେଇ ଦିଅନ୍ତି। ଆମ ଚପର କିନ୍ତୁ ଲାଷ୍ଟିଂ ବଢ଼ିଆ କଲା। ହତ ଲକ୍ଷ୍ମୀ ଗୁଡ଼ାକ ନା କି ଲକ୍ଷ୍ମୀ ମାତା, ଲକ୍ଷ୍ମୀ ମାତା ଲୋକଙ୍କ ପାଖରେ ହତ ଲକ୍ଷ୍ମୀ ଆଣିଛ ଯାଉନି। ଆମର ଏଇଠି ନନାଙ୍କ ସାଙ୍ଗ ଆଣିଥିଲେ। ହଁ ବା, ହଁ ବା, ସେଇଠି ଦେଇଦିଅ ଆଚାର ଟିକେ, ନହେଲେ ଭାତ କ'ଣ ଉଠିବ? ଆଚାର ଟିକେ ଆଣିଥିଲେ। ହଁ, ତାଙ୍କ ସ୍ତ୍ରୀ ବଢ଼ିଆ ଆଚାର ବନାନ୍ତି। ନେଇଗଲା, ମୁଁ ଫଟୋ ଉଠେଇବି, ନେଇଗଲା। ହେଲେ ଚାମଚ ପାଟିରେ ମାରିଦେବେ ନା ଆଉ, ମାରିଦେବେ ନା ଆଉ, ମାରିଦେବେ ନା ଆଉ। ମାର ମାର, କେମିତି ଖାଇବ? ମୁଁ ଫଟୋ ଉଠେଇବି, ମାର। ଏ ଯେଉଁ ବର୍ଷା ହେଉଛି, ଆ ଆମେ ଯିବା କେମିତି? ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା। ଆଉ କ'ଣ କରୁଛୁ? ଇଲୋ ଇଲୋ, ଧୀରେ ଧୀରେ ଦଳାଦଳି କର। ଏଇଠି କାଲି ମୁଁ କ'ଣ କରିଛି ଜାଣିଛ? ଅଟା ଚକୁଟୁଥିଲି, ଯେଉଁ ଧଳା ବାଉଲ ଯେଉଁ ଇଏ କରନ୍ତି, ଦେଲି ଦାବି ଟପ୍ କିନି ପାଟି। ଧଳାଟା ବା ବଡ଼ଟା, ଏଇ ଯେଉଁଥିରେ ଆଜି ଯେଉଁ ମାଛ ଧୋଇ ନଥିଲି, ସେଇଥିରେ ବା ମୁଁ ତାକୁ ମୁଁ ତ ଯେଉଁ ରେଟ୍ରେ ଦବାଦବି କରିବି, ଏମିତି ଦେଲି ଦାବି ତାକୁ, ଟୋଟାଲି ଏଡ଼ିକି ଖଣ୍ଡେ ଫାଟି ଯାଇଛି। ତ ରଖିଦେଲି ମୁଁ। ତାର ମାଛ ଧୁଆ ହେବ, ଅଳ୍ପ ମାଛ ଯେତେବେଳେ ଆସିବ ଧୁଆ ହେବ, ଅଣ୍ଡା ଗୋଳା ହେବ। ମାନେ ହଉନି ପାଣି, କିନ୍ତୁ ଫାଟିଗଲା ଆଉ ଚଅଁରିଲା ଭଳିଆ ଫାଟି ଯାଇଛି। ଆଉ ଆମେ ଯାଉଛୁ ଖାଇବୁ ପଖାଳ ଭାତ ମାଛ। ନାନୀ ପାଟିରୁ ନାଳ ହେଇଯାଏ। କାଲି ଗ୍ୟାସ୍ ହେଇଥିଲା, ଏଥିରେ କିଛି ଖାଇନି ତ।
ରାତିରେ ବା ଖାଇଲି ରୁଟି ଖଣ୍ଡେ, ସେ ବି ରାତି ହେଇଗଲା।
ଗ୍ୟାସ୍ ହେଇଥିଲା, ଆଉ କ'ଣ ରୁଟି ଖାଇବା କଥା?
ଭୋକ କଲା ଜୋରେ, ପେଟ ଆଉଁଡ଼ିଲା ମାନେ।
ବାନ୍ତିଟା ହେଇଗଲା ତ, ବାନ୍ତିଟା ହେଇଗଲେ ବଟିକାଟା ଖାଇଦେଲେ।
ଗୋଟାଏ ରୁଟି ଖାଇଲି, ଗୋଟାଏ ରୁଟି ଖାଇଲି, ସେ ବି ପାଣି ବି ପିଇଲି।
ପାଣି ପିଇଲା ମାନେ ବାନ୍ତି ହବ। ପାଣି ନ ପିଇଲେ ବି ହାକୁଡ଼ି ମାରିଲା ଭଳିଆ ହବ, ଛାତି ଜଳିବ। ହଉ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଫଟୋଟା ଦେଖାଯାଉନି। ଫଟୋଟା ଦେଖାଉଛି କିନ୍ତୁ ହଉନି। ହଉ ଚାଲ ତ, ମୁଁ ଏବେ ଟିକେ କଫି ବସେଇ ଦେଇଛି। ନାନୀ ଘରେ ମୁଁ ଟିକେ କଫି ପିଇବ। ଆଜି ସକାଳୁ ନାଲି ଚା ପିଆ ହେଇଥିଲା, ଆଉ ଆଜି ଥଣ୍ଡା ପାଗ ଦେଇଛି। ମୁଁ ଟିକେ କଫି କରି ପିଇବା, ତାପରେ କ'ଣ ରୁଟି ସନ୍ତୁଳା ହେରିକା ହେବ, ଝିଅ ଖାଇବ। ସବୁ କାମ ଚାଲିଛି ଆଉ କାମ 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 ଆଣ୍ଡ କାମ। ରାହୁଲ ଆମର ଚା ବିସ୍କୁଟ ଖାଉଛି ପୁଣି। ଏଠି ଟୁଙ୍ଗୁରି, ଇଏ ହେଉଛି ଆମର କୁନି ଟୁଙ୍ଗୁରି, କୁଟୁ ଧରିକି ଖାଉଛି। ଦୁଃଖିନୀଟା, କେହି ଦେଉନାହାନ୍ତି ଖାଇବାକୁ, ହାତେ ହାତେ ଖାଇଲାଣି। ବୟସ ନହେଲେ ମୋତେ ସବୁ କରିବା ପାଇଁ ପଡ଼ୁଛି। ନନା ଚାରେ ବୁଡ଼େଇକି ତାର ବିସ୍କୁଟ ଖାଉଛି, ସେ ସେଥିପାଇଁ ଖାଲି ବିସ୍କୁଟ ଖାଇବା ପ୍ରସ୍ତୁତ ନୁହଁ। ନନାର ମୁହଁ ପୋଜି ଏବେ ଅଛି ଟି, ନନାର ମୁହଁ ଏକ୍ସପ୍ରେସନ୍ ଦେଖିପାରୁଥିବେ, ପୁରା ଷ୍ଟାଚୁ ହେଇଯାଇଛି ନନା।
ଯେହେତୁ ଭିଡ଼ିଓକୁ ତା ସାଙ୍ଗମାନେ ଦେଖି ତାକୁ
ନାଇଁ ଦେଖ, ମୁଁ ରିପୋର୍ଟ ମାରିବି ଆଉ ରହିଯା, ରିପୋର୍ଟ ମାରିବି ଏଠି।
ରିପୋର୍ଟ?
ଆଇଡି ମୁଁ ରିପୋର୍ଟ ମାରିବି।
କାହିଁକି?
Toxic behaviour.
Toxic behaviour, କଟକି ବ୍ୟବହାର। ଯିଏ ଯେଉଁ ସାଙ୍ଗ ତମକୁ କହୁଛନ୍ତି, ତମେ କହୁନ ଆମ ଫ୍ୟାମିଲି ବ୍ଲଗ୍ ଆଉ ମୋ ଫଟୋ ବାହାର କରୁଛନ୍ତି, ମୁଁ କ'ଣ କରିବି? ମୋର କ'ଣ ଦୋଷ? ଆମେ କ'ଣ ତମକୁ କିଏ କ'ଣ ମିସବିହେଭ୍ କରୁଛି? ତମ ସାଙ୍ଗମାନେ କ'ଣ ଏମିତି କହୁଛନ୍ତି? ଆମର ଏଠି କଫି ବସିଛି, କଫି ପିଆ, ତାପରେ ଦେଖିବା କ'ଣ ଟିକେ ସନ୍ତୁଳା ଆଜି। ଆଜି ବହୁତ ଦିନ ପରେ ମୋର ଆଜି କଖାରୁ ଅଛି। ଆଜି କଖାରୁ ବାଇଗଣ ଅଛି। ଇଲୋ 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 ଇଲୋ, ଗପୁ ଗପୁ ସରିଥିଲା ଆଉ ପାଟି ପାଇଥିଲା ଆଉ ଉତୁରି ପଶିଥିଲା ଆଉ। ଓକେ, ଗପି ଗପି ପିଇସାରେ କଥା ହେବି ଆଉ।